ଗ୍ରାମରେ ବ୍ୟାପୁଛି ଅଜଣା ରୋଗ। ଏବେ ଅଜଣା ରୋଗ ନେଲାଣି ୪ ନିରୀହ ଶିଶୁଙ୍କର ଜୀବନ। ଅଜଣା ରୋଗରେ ୪ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଶିଶୁ ଗୁରୁତର। ଗୁରୁତର ଶିଶୁଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ୪ ଶିଶୁ ଏବଂ ୨ ବୃଦ୍ଧା ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଡଙ୍ଗାସେଲର ପଞ୍ଚାୟତ ମୁନିସିଂ ଗ୍ରାମରେ। ତେବେ ସୂଚନା ଅନୁସାରେ ଦୀର୍ଘ ୭ ଦିନ ହେବ ଏହି ଅଜଣା ରୋଗରେ ଗ୍ରାମରେ କାୟା ମେଲାଉଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କର କହିବା ଅନୁଯାୟୀ ଶୁଦ୍ଧ ପାନୀୟ ଜଳ ନ ମିଳିବାରୁ ନାଳ ଏବଂ ଝରଣା ପାଣି ପିଇବା ଯୋଗୁଁ ଏପରି ସମସ୍ୟା ହେଉଥିବା ଅନୁମାନ କରୁଥିବା ଜଣାପଡ଼ିଛି। ଦୀର୍ଘ ୭ ଦିନ ଧରି ଗାଁରେ ଏହି ରୋଗ ବ୍ୟାପିଥିବା ବେଳେ ଆଜି କାଶୀପୁର ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରଠାରୁ ଯାହାକି ଗୋଟିଏ ଟିମ୍ ସହିତ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ଗୋଟିଏ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ଗାଁରେ କୌଣସି ରାସ୍ତାଘାଟ ଓ ପାନୀୟ ଜଳର ସୁବିଧା ନଥିବା ବେଳେ ଆମର ପ୍ରତିନିଧି ଏବଂ ମେଡିକାଲ ଟିମ୍ ପାଖାପାଖି ୬ କିଲୋମିଟର ଦୂର ଚାଲି ଚାଲି ଗ୍ରାମରେ ପହଞ୍ଚିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।